କିଚେନକୁ। ଆଜି ମୁଁ କ୍ଷୀରର ଗୋଟେ ଫେମସ୍ ମିଠା, ଯାହାର ନାଁ କ୍ଷୀରସାଗର କରିବାକୁ ଯାଉଛି। ଏଇଟା କରିବା ବହୁତ ହିଁ ସହଜ। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପି ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ଷୀରସାଗର ବନାଇବା ପାଇଁ ମୁଁ ଏଠି ଟୋଟାଲ 2.5 ଲିଟର କ୍ଷୀର ନେଇଛି। ଏଠି ମୁଁ 1 ଲିଟର କ୍ଷୀର ବସେଇବି ଛେନା ଛିଡ଼ିବା ପାଇଁ। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି, ଯେଉଁଟାକୁ ମୁଁ ରାବିଡ଼ି ତିଆରି କରିବି। ଏବେ ରାବିଡ଼ି ପାଇଁ ନେଇଥିବା 1.5 ଲିଟର କ୍ଷୀରକୁ ପ୍ରଥମେ ମୁଁ ବସେଇଦେବି। ଏଇଟା 1.5 ଲିଟର କ୍ଷୀର ହାଫ୍ ଲିଟର ହେଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟିବାକୁ ଦେବା। ଖାଲି ମଝିରେ ମଝିରେ ଟିକେ ଟିକେ ଖାଲି ଚଲାଉଥିବେ। ଏଠି ଗୋଟେ ଖଡ଼ିକା ନହେଲେ ଚାମଚ ରଖିଦେବେ, ଯାହାଫଳରେ କି କ୍ଷୀରଟା ଜମା ଉତୁରିବନି। ରାବିଡ଼ି ହେଲା ଭିତରେ ଏବେ 1 ଲିଟର କ୍ଷୀରକୁ ଛେନା ଛିଡ଼େଇ ଦେବା। ସେଥିପାଇଁ ବନ୍ଦ କରି ୟାକୁ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଏବେ ଉତୁରିଲାଣି। ଏବେ ୟାକୁ ସିମ୍ କରିକି 2 ମିନିଟ୍ ଫୁଟିବାକୁ ଦେବା। କ୍ଷୀର 2 ମିନିଟ୍ ଫୁଟି ସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ମୁଁ ଏଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ନେଇଛି। ଏଠି ଗୋଟେ ଗୋଟେ ଚାମଚ ପକେଇକି ଏମିତି ଗୋଳଉଥିବା। ଦେଖନ୍ତୁ, କ୍ଷୀର ଛିଡ଼ି ସାରିଲାଣି। ଏବେ ୟାକୁ ଛାଣିଦେବା। ଛେନାକୁ ମୁଁ ଛାଣି ସାରିଲିଣି। ଏବେ 1 କପ୍ ପାଣିରେ ଧୋଇଦେବା। ଯେହେତୁ ମୁଁ ଭିନେଗାରରେ ଛିଡ଼େଇଥିଲି, ଖଟା ଅଂଶ ନ ରହିବା ପାଇଁ ଟିକେ ଧୋଇଦେବା। ଧୋଇଦେଇ ଆକୁ ଭଲସେ ଚିପୁଡ଼ି ଦେବା। ଏହି ଛେନା ପାଣିକି ଆପଣମାନେ ନ ଫୋପାଡ଼ିକି ଆକୁ ଅଟା ଚକଟିବାରେ କିମ୍ବା ଯେକୌଣସି ତରକାରୀର ଗ୍ରେଭିରେ ଆକୁ ଆମେ ୟୁଜ୍ କରିପାରିବା। ଏବେ ଛେନାକୁ ଏମିତି ଗୁଣ୍ଡ କରିଦେବା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ହାତର ପାପୁଲି ସାହାଯ୍ୟରେ ଆମେ ଏଇ ଛେନାଟିକୁ ଚିକଣ କରିଦେବା। ପ୍ଲେଟ୍ରୁ ଛେନା ଛାଡ଼ିଗଲେ ଜାଣିବେ ଯେ ଛେନା ଚିକଣ ହୋଇଗଲାଣି। ଏବେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଛେନା ଚିକଣ ହୋଇଗଲାଣି। ଏବେ ଗୋଳା ତିଆରି କରିଦେବା। ଗୋଳା ଗୁଡ଼ିକ ଏଇ ସାଇଜ୍ର କରିବେ, କାରଣ ଶିରାରେ ପକେଇଲେ ଇଏ ଡବଲ ହେଇଯିବ। ଗୋଳା ତିଆରି କରିସାରିଲେଣି। ଏବେ ଏମିତି ଦୁଇ ହାତର ପାପୁଲିରେ ଏମିତି ଗୁରେଇ ଗୁରେଇ ଏମିତି ବଲ୍ କରିବେ। ଦେଖନ୍ତୁ, ମୁଁ ସବୁ ଛେନା ବଲ୍ ତିଆରି କରିସାରିଲିଣି। ଏବେ ଶିରା ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇକି ଏବେ 1 କପ୍ ଚିନି ଦେବା। 1 କପ୍ ଚିନିରେ ମୁଁ ଏଠି 4 କପ୍ ପାଣି ଦେବି। 4 କପ୍ ପାଣି ଦେଇଦେଲି। ଏବେ ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ଆମର ମେଲ୍ଟ ହେଇସାରିଲାଣି, ପାଣି ମଧ୍ୟ ଫୁଟିଲାଣି। ଏବେ କରିକି ରଖିଥିବା ଛେନା ବଲ୍କୁ ପକାଇଦେବା। ଏବେ ଘୋଡ଼େଇକି ଛେନା ବଲ୍କୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 10 ମିନିଟ୍ ହେଇଗଲାଣି। ଏବେ ଛେନା ବଲ୍କୁ ଦେଖନ୍ତୁ କେମିତି ଫୁଲିକି ସାଇଜ୍ରେ ଡବଲ୍ ମଧ୍ୟ ହୋଇଯାଇଛି। ଏବେ ଛେନା ବଲ୍କୁ ଏମିତି ଓଲଟେଇ ଦେବା। ଓଲଟେଇକି ପୁଣି ଘୋଡ଼େଇକି 5 ମିନିଟ୍ ସିଝିବାକୁ ଦେବା। ଏବେ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଛେନା ମଧ୍ୟ ସିଝିଗଲାଣି। ଛେନା ଆଗରୁ ଭାସୁଥିଲା, ଏବେ ଛେନା ପୁରା ତଳେ ବସିଗଲାଣି। ତାମାନେ ଜାଣିବେ ଛେନା ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଆମେ ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଆମେ ରାବିଡ଼ିରେ ପକାଇବା। ଦେଖନ୍ତୁ, ମୁଁ ଯେଉଁ ରାବିଡ଼ି ପାଇଁ କ୍ଷୀର ବସେଇଥିଲି, 1.5 ଲିଟର କ୍ଷୀରରୁ ହାଫ୍ ଲିଟର ହୋଇଗଲାଣି। ଏବେ ମୁଁ 2 ଚାମଚ ଚିନି ଦେବି।
ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଏକ୍ସଟ୍ରା ଦେଇପାରିବେ, କିନ୍ତୁ ତାଠୁ ଅଧିକା ଜମା ବି ଦେବେନି, କାରଣ ରାବିଡ଼ିଟା ହାଲକା ମିଠା ହିଁ ଭଲ ଲାଗେ। ମୁଁ ଏଠି 5-7ଟା ଛୋଟ ଗୁଜୁରାତିକି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବି। ଏବେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ମୁଁ ଏଠି କାଜୁ, ଆଲମଣ୍ଡ ଏବଂ ପିସ୍ତା ନେଇଥିଲି। ଏବେ ଆକୁ 5 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ରାବିଡ଼ି ଆମର ଗାଢ଼ା ହେଇଗଲାଣି। ଆଠୁ ବେଶୀ ଗାଢ଼ା ଜମା ବି କରିବେନି। ଆଠୁ ଅଧିକା ଗାଢ଼ା ହେଲେ ଛେନା ବଲ୍ ରାବିଡ଼ିକୁ ସୋକ୍ କରିବନି। ସେଥିପାଇଁ ଏବେ ଆମେ କ'ଣ କରିବା ନା, ଏଇ ଛେନା ବଲ୍କୁ ନେଇକି ଏବେ ଏଇ ଛେନା ବଲ୍ ଗୋଟେ ଏଇ ଛଣା ସାହାଯ୍ୟରେ ମୁଁ ନେଇକି ଟିକେ ଚାମଚରେ ଏମିତି ପ୍ରେସ୍ କରିଦେବି, ଯାହା ଶିରା ଥିବ ବାହାରି ଯିବ। ହାଲକା ପ୍ରେସ୍ କରିବେ। ଏବେ ଏଇ ରାବିଡ଼ିରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଛେନା ବଲ୍ ପକାଇ ସାରିଲିଣି। ଏବେ ଗୋଳେଇକି ଆମେ 2 ମିନିଟ୍ ଫୁଟିବାକୁ ଦେବା। ଏବେ 2 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଆମେ ଏ କ୍ଷୀରସାଗରକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଥଣ୍ଡା ହୋଇଗଲାଣି, ମୁଁ ସର୍ଭ ମଧ୍ୟ କରିଦେଇଛି। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ କିପରି ସଫ୍ଟ ଏବଂ ସ୍ପଞ୍ଜି ହୋଇଛି। ମୁଁ ଗୋଟେ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ କିପରି ରାବିଡ଼ିକୁ ଆବଜର୍ଭ କରିଛି। ମୁଁ ଭାବୁଛି ଏହି କ୍ଷୀରସାଗର ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଆପଣ ଏହି ରେସିପିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଥଣ୍ଡା ଥଣ୍ଡା ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।